ଜହ୍ନ ତାରା ଫୁଲ ପରି ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ରଖିଥିଲୁ, ମୁଁ ଖାଲି ଟିକେ ପକେଇଦେଲି, ସେ ବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣମୀ ଆଉ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମଣିମା ଯିବେ ଏବେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇଙ୍କ ପାଖକୁ। ଆଉ ମୋର ଦୁଇ ଭାଇ ଏମିତି ହିଁ ଘରେ ନାହାନ୍ତି, ଡ୍ୟୁଟିରେ ଅଛନ୍ତି, ସେଥିପାଇଁ ମୁଁ ଯିବିନି। ଆଉ ଏଠି ଦେଖନ୍ତୁ, ଏଠି ଭାଇ ତାର ବସିଗଲେଣି, ମାନେ ଦୁଇ ଜଣ ରାକ୍ଷୀ ବାନ୍ଧିବା ପାଇଁ ଏଠି ପୁରା ଫୁଲ୍ ରେଡ଼ି।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଜି ରାକ୍ଷୀରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଉ ଏଠି ହେଇ ରେଡ଼ି ହେଇଛି ଆମର ଥାଳି, ଦେଖନ୍ତୁ।
ଆଗେ ତୁ ଯିବୁ।
ରହିଥାଉ, ରହିଥାଉ, ଟିକେ ରହିଥାଉ। ଦେଖନ୍ତୁ, ଆମର ପୁରା ରାକ୍ଷୀ ଧରିକି ଥାଳି କାଳି ଆମର ରେଡ଼ି ହେଇଛନ୍ତି। ଆଉ ଦେଖନ୍ତୁ ତାଙ୍କ ରାକ୍ଷୀ ସବୁ। ଏଇ ରାକ୍ଷୀ, ତୋ ରାକ୍ଷୀ କାଇଁ?
ମୁଁ ନାଇଁ ମୁଁ ଦେଖିନି।
ରାକ୍ଷୀ ସବୁ ବନ୍ଧା ହବ, ଦେଖୁଲ ପଡ଼ିଯିବ ଏଥର। ତ ଫ୍ରେଣ୍ଡ, ସେଠି ତ ରାକ୍ଷୀ ବନ୍ଧା ଚାଲିଛି। ଆଉ ମୁଁ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀର ପରଦିନ ଭିଡ଼ିଓ ଏଡ଼ିଟିଂ କରିକି ପକାଇବାର ଥିଲା, କିନ୍ତୁ ଆଜି ଏତେ ଦିନ ହେଇଗଲାଣି ମୁଁ ଏଡ଼ିଟିଂ କରିପାରୁନି କି ମାନେ ପକାଇ ବି ପାରୁନି, କାହିଁକିନା ମୁଁ ମୁମ୍ବାଇ ଯାଇଥିଲି, ମାନେ ତାର ଯେଉଁ 20 ତାରିଖ ଯାଇଥିଲି, ରାକ୍ଷୀ ପୂର୍ଣ୍ଣମୀ ପଡ଼ିଥିଲା ବୋଧହୁଏ 27 ତାରିଖ, 28 ତାରିଖ ବୋଧହୁଏ ପଡ଼ିଥିଲା ଗୁରୁବାର। ତ ମୁଁ ମୁମ୍ବାଇରୁ ଆସିବା ପରେ ଖାଲି ରାକ୍ଷୀ ପୂର୍ଣ୍ଣମୀର ଭିଡ଼ିଓଟା ବନେଇ ଦେଇଥିଲି, କିନ୍ତୁ ତାପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ମୁମ୍ବାଇ ଭିଡ଼ିଓ ବି ପକାଇ ପାରିଲିନି କି ରାକ୍ଷୀ ପୂର୍ଣ୍ଣମୀ ଭିଡ଼ିଓ ବି ପକାଇ ପାରୁନାହିଁ। ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣମୀ ଭିଡ଼ିଓଟା ମୁଁ କହିଲି ଟିକେ ପକେଇବି ନା ପକେଇବିନି ଭାବି ଭାବିକି ମୁଁ କହିଲି ହଉ ଚାଲ ପକେଇଦେବା ଟିକେ। ଆଉ ଯେହେତୁ ଭିଡ଼ିଓଟା କରିଥିଲି, ତ ସେଥିପାଇଁ ମୁଁ ପକେଇ ଦେଉଛି। ତ ଆପଣମାନେ ଦେଖିଦେବେ। ଆଉ ଟିକେ ଲେଟ୍ ହେଇଗଲା, ଚଳିବ, ଟିକେ ମ୍ୟାନେଜ୍ କରିକି ଦେଖିବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ପିଲାମାନେ କ'ଣ କ'ଣ କରୁଛନ୍ତି। ବନ୍ଦି ସେଇ ଫୁଲ ଅରୁଆ ଚାଉଳ ଫିଙ୍ଗା ହବ। ଧର। ଆଚ୍ଛା ବାବୁ, ତ ରାକ୍ଷୀ ତ ବନ୍ଧା ସରିଗଲା, ତମେ କ'ଣ ଦେବ ଭଉଣୀମାନଙ୍କୁ ଗିଫ୍ଟ?
ମୁଁ ତମ ପାଇଁ ଗୋଟେ ପାନଦାନୀ ଆଣିଛି।
ପାନ?
ପାନଦାନୀ ଆଣିଛି, ପାନ ଖାଇ ପକେଇବେ।
ପାନଦାନୀ?
ଗୋଲ୍ଡର ପୁରା ମୁଁ ଆଣିଛି।
ଦେଖି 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 ଦେଖି, କିସ ଆଣିଛୁ?
ମହାଲକ୍ଷ୍ମୀ ଜୁଏଲରୁ ଆଣିଛି।
ମହାଲକ୍ଷ୍ମୀ ଜୁଏଲରୁ? ବାବାରେ!
ପୁରା ରିଅଲ ଗୋଲ୍ଡ।
ଏ ମୋହରି ପଇସା ଚୋରି କରିକି ଆଣିନୁ ତ?
ପୁରା ରିଅଲ ଗୋଲ୍ଡ, ନିଅ ଧର।
ହାଇ, ସିଏ ହାଇ ପାନକୁ ହିଁ ରଖିଦେଲାଣି ଉପରେ, ତା ମୁଣ୍ଡ ଉପରେ।
ଏ ଟୋପି କରି ପିନ୍ଧିକି ପଳେଇବ। ହଉ, ସରିଗଲା।
ସରିଗଲା, ତାର ସରିଗଲା। ଫ୍ରେଣ୍ଡସ୍, ଭାଇମାନଙ୍କ ପାଖକୁ ତ ଯାଇପାରି ନାହିଁ, ତ ଏଠି ହିଁ ରାକ୍ଷୀ ବାନ୍ଧିଦେବି ଜଗନ୍ନାଥଙ୍କୁ। ଆମର ଏଇଠି ଆକ୍ଚୁଆଲି ମୁଁ ଟିକେ ବାହାରେ ଗୋଟେ ମାନେ ଏମିତି ଜଗନ୍ନାଥଙ୍କୁ ବସେଇଥାଏ, ତ ତାଙ୍କୁ ହିଁ ବାନ୍ଧି ଦେଉଛି। ବାନ୍ଧିଦେଲି ଠାକୁରଙ୍କୁ। ଏବେ ଆମର ସବୁ ରାକ୍ଷୀ ବନ୍ଧାବନ୍ଧି କମ୍ପ୍ଲିଟ୍। ଆଉ
ଏବେ ହେଲା ଯିବା।
ପିଠା ଆଉ ତରକାରୀ ଖାଇବା ପାଇଁ।
ନା, ମୁଁ ଖାଇବିନି।
ପିଠା।
ନା, ମୁଁ ଯିମି ରାକ୍ଷୀ ବାନ୍ଧତେ, ନା ମୁଁ ଖାଇବିନି।
କାଇଁ, ରାକ୍ଷୀ ବାନ୍ଧି ଯିବୁ, ଖାଇବୁନି କାହିଁକି? ଉପାସ ରହିବୁ ନା କି? ଆଉ ଯେଉଁମାନେ ବାନ୍ଧେଇବେ ସେମାନେ ଖାଇସାରିଲେଣି।
ମତେ ମମି ମେହେନ୍ଦି କରିଛନ୍ତି।
ସେଠିକା କଥା।
ରାଧେ ପ୍ରକାର ଶୀଘ୍ର ଆସିବ, ଭୋକ ଲାଗିବ, ଖାଇବି।
ମମି ଆମକୁ ମେହେନ୍ଦି କାଟି ଦେଇଛନ୍ତି।
ତା ମେହେନ୍ଦି କାଟିଛି, ଦେଖଉଛି ମୁଁ ଦେଖିକି ଏଇଟା କାଟିଛି। ଆଉ ପିଲାମାନଙ୍କୁ ଭୋକ ହେଲାଣି, ଆଉ ତ ଚାଲୁ ଆମେ ସବୁ ଖାଇବୁ, ଚାଲନ୍ତୁ। ଆଉ ଆସ ଆସ, ଏଇ ରାକ୍ଷୀ ବନ୍ଧନୀ ମାନେ ଚାଲ ଚାଲ ଚାଲ।
ବନ୍ଧନୀ।
ବନ୍ଧନୀ ମାନେ ଆସ, ଚାଲ।
ବ୍ରାକେଟ ବନ୍ଧନୀ।
ହଁ।
ନେଟ ସାରିନା ଟିକେ ଆସ। ଏଇ ଚାଲ, କିଛି ବାପା ମୋର
ବାପା ଆଇବ ଯଦି ତାର ଟେମ୍ପର ହାଇ ହେଇଯିବ ନହେଲେ ଆଉ ସେ ହଁ ଆଉ ଯିବନି ନହେଲେ।
ପିଲାମାନେ ଏବେ ଖାଇବେ ପିଠା ମିଠା। ଥାଉ, ସେମିତି ଥାଉ। ଷ୍ଟୋନ୍ ମିଠା ବାବା ଦେ ତାଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା କାଲି ମଣ୍ଡା ହେଇଥିଲା ଆଉ ମିଠା ସବୁ ପିଠା ଏଇଆ ଖିଆ ହବ ଏବେ। ଆଉ ତ ଚାଲନ୍ତୁ, ପିଲାମାନଙ୍କୁ ଟିକେ ଖୋଇଦେବା। ଆଉ ଜଣକୁ ଭୋକ ଲାଗିଲାଣି, ସେ ଆଉ ସମ୍ଭାଳି ପାରୁନି। ଆ କୁନ୍ତିଆ।
ତୁମେ ଦେଖୁନି କିଆଟା?
କ'ଣଟା? ଦେଖିବି ମାନେ। ଫ୍ରେଣ୍ଡସ୍, ଖାଇ ଖୁଆଇକି ଏବେ ଟିକେ ବସିଗଲୁ। ଆଉ କିଛି କାମ ଆମର? ଆଉ ତ କିଛି କାମ ନାହିଁ।
चाय पिएंगे।
ଆଉ ଇଏ ତ ପଳେଇ ଯିବ। ମୋର ବସିକି ଅକି ଆଉ ମୁଁ ଖାଇବା ଯାହା। ଆଉ ଶାଶୁ ତ ତାଙ୍କର ପଖାଳ ଖାଇଦେଲେ ଚାଲିଯାଏ।
ମହାପ୍ରଭୁଙ୍କର ଆଜି ଖିଚୁଡ଼ି କଚୁପ ବାର, ଆଜି ଖିଚୁଡ଼ି।
ମୋ ପୁଅର, ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ସବୁବେଳେ କୁହେ ଅକିର ପ୍ରିୟ ଖିଚୁଡ଼ି ଆଉ ଦହି ବାଇଗଣ ତାର ପ୍ରିୟ। ଆଉ ତାର ଅର୍ଡ଼ର ଦେଇଦେଇଛି ଟିକେ ପନିର, ଦହି ବାଇଗଣ ଆଉ ଖିଚୁଡ଼ିଟେ ହେବ। ଚାଲନ୍ତୁ, ଏଇଆ ହେଉଛି ଆଜିର ଏଇ ଥଣ୍ଡା ପରା, ଏଇଟା ପାଣିଟା, ଥଣ୍ଡା ପିଇବ ଆସ।
ରଖିଥିବ। ପନିର ଟିକେ ମନେ ରଖିଥିବ।
ପନିର ଯୋଉ ଏତିକି ଟିକେ ଟିକେ କ୍ୟୁବ୍ ଦଉଛି, ସେଥିରେ ଫେର ମୁଁ ତ ନେଇକି ରଖିଥିବି। ଏକୁଟିଆ ମୋ ଅକି ଖାଇବ, ଯିଏ ରହିବ ସିଏ ଖାଇବ। ତାର ଏଇଟା ଆଣିଛି ମୁଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବାର ଥିଲା। ମୁଁ ଆ ଭିତରେ ମାନେ ମୁମ୍ବାଇ ଯାଇକି ଆସିସାରିଲିଣି ଆଉ ମୁମ୍ବାଇ ବ୍ଲଗ୍ ଗୁଡ଼ାକ ବି ଦେବି। ଯେହେତୁ ଆସିଲି ହଠାତ୍ କି କାଲି, ଆଉ ସେଥିପାଇଁ ମୁଁ ଆଉ ରାକ୍ଷୀ ପୂର୍ଣ୍ଣମୀରେ ତ ସେ ଭିଡ଼ିଓ ଗୁଡ଼ା ପକାଇ ପାରିବିନି, କାହିଁକିନା ରାକ୍ଷୀ ପୂର୍ଣ୍ଣମୀର ଭିଡ଼ିଓ ବି ପକାଇବାର ଅଛି। ତ ରାକ୍ଷୀ ପୂର୍ଣ୍ଣମୀର ଭିଡ଼ିଓ ପରେ ମୁମ୍ବାଇ ଭିଡ଼ିଓ ଗୁଡ଼ାକ ସବୁ ଏଇଠି ଦେଇଦେବି ତାପରେ। ତ ଚାଲନ୍ତୁ, ଏଗୁଡ଼ା ସବୁ ମୁମ୍ବାଇରୁ ହିଁ ଆଣିଥିଲି।
ମତେ ଟିକେ ସାଇଟ୍ ଛାଡ଼ ରେ। ଧନ, ମୁଝେ ବି ଟିକେ ସାଇଟ୍ ଛାଡ଼ ରେ।
ଆମେ ତ ବୋବାଲିଆ ମେଢ଼।
ମୁଁ ଭିଡ଼ିଓ କରିବି।
ଫ୍ରେଣ୍ଡସ୍, ଏବେ ଏ ଦିଟା ନେଲନି। ହଁ, ଚାଲ ଆସ। ତ ଫ୍ରେଣ୍ଡସ୍, ସମସ୍ତେ ବାହାରିଗଲେ ଆଉ ଓକି ତଳେ ଟିଭି ଦେଖୁଛି। ଆଉ ମୋ ମୁହଁ ଦେଖନ୍ତୁ, ଏଠି ଫୁଲିଛି, ମାନେ ଦାନ୍ତ ବିନ୍ଧାଟା କମୁନାହିଁ। ସେଇ ଦାନ୍ତଟା ମୋତେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଦେଖନ୍ତୁ, ମୋର ଖିଚୁଡ଼ି କହିଲା କି ଅକି ଆଜି ଖିଚୁଡ଼ି ଖାଇବ, ତ ମୁଁ କହିଲି ଆଜି ଟିକେ ଖିଚୁଡ଼ି ବନେଇଦେବା ତାହେଲେ। ଆଉ ହେଇନାହିଁ ଖିଚୁଡ଼ି, ଆହୁରି ଟିକେ ହେବ। ଆଉ ଏଠି ଦହି ବାଇଗଣ ମୁଁ ବନେଇ ସାରିଲିଣି, ଆଉ ଟିକେ ପନିର ଅଛି, ପନିର ଟିକେ ତାର ଭାଜିବି। ଆଉ ତାର ଏଇ ତିନିଟା ହିଁ ଫେଭରାଇଟ୍। ତ କହିଲା, ମାମା ଆଜି କର। ତାପରେ ସେ ହଷ୍ଟେଲ ଆଜି ପଳେଇବ ଉପରଓଳି। ଚାଲନ୍ତୁ, ରାନ୍ଧି ରୁନ୍ଧା ସାରିକି ଦେଖା। ଆଉ ଫ୍ରେଣ୍ଡସ୍, ଖାଇବା ମୋର ପ୍ରସ୍ତୁତ। ଖିଚୁଡ଼ି, ଦହି ବାଇଗଣ, ମଟର ତରକାରୀ ଆଉ ପନିର ଆଜିର ସ୍ପେଶାଲ। ଆଉ ଅକିର ସବୁଠୁ ଫେଭରାଇଟ୍ ତାର ଏଇଟା ପୁରା ଲଞ୍ଚ ଥାଳି। ତ ଚାଲ ନେଇଯିବ ଅକି, ଭୋକ ଲାଗିଲାଣି ତାକୁ। ତାର ତଳେ ଟିଭି ଦେଖୁଛି। ତ ଫ୍ରେଣ୍ଡସ୍, ରହିଲି। ଆଉ ମୁମ୍ବାଇ ବ୍ଲଗ୍ଟା ଆପରେ ଦେବି, ଦେଖିବେ। ଆଉ ମୁମ୍ବାଇ କ'ଣ ପାଇଁ ମୁଁ ଯାଏ, ଆପଣମାନେ ତ ସବୁ ଦେଖିଛନ୍ତି। ଆର ବର୍ଷ ମୁଁ ଯାଇଥିଲି କ'ଣ ପାଇଁ ଚେକଅପ୍ରେ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.